ଆଜି ଗୋଟେ ନୂଆ ଶାଢ଼ୀ ଆସିଛେ, ଚାଲୁନ୍ ଦେଖମା। ଘର ଦ୍ୱାର ଅବସ୍ଥା ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ସକାଳର ଜଲଖିଆ ବେଲେ ନିକେ ଇଶା ଖାଉଛେ ଚିକେନ୍। ଆଉ କାଲି ହେଟା ବାହାଡ଼ା ଥିଲା, ସେଥିର୍ଲାଗି ହେଟା ନି ଖାଏଲା। ଆଉ ମୁଁ ହେଟା ଭୁବନେଶ୍ୱରରୁ ସେ କେଏଫ୍ସିରୁ ହେଟା ଆନିଦେଇଥିଲି ଚିକେନ୍ ପପକର୍ନ ଆଉ ଚିକେନ୍ ଷ୍ଟ୍ରିପ୍। ବେଲେ ଭାବୁନ୍ କେନ୍ତା ତାର ଅବସ୍ଥା ଥିବା। ଆଉ ପୁରାପୁରି ଆଘର ଦିନ ରାତିରେ ମଗେଇ କରି ପୁରା ସେ ଏସିରେ ରଖିକରି, ଗାଡ଼ିରେ ବି ଏସିରେ ରଖିକରି ଆଣିଥିଲି। ଆଉ ଇହାଦେ ଏଇଟା ସକାଳର 8:30 ବାଜିଛେ। ଆଉ ଘରର ସବୁ କାମ ଧାମ ସାରିଲିନ। ଆଜି କାମ କରିନି ଆସି ମାଲତି ବେଲେ ନିକେ ହେଟା ଘର ଦ୍ୱାର ବନ୍ଧା ବୁନ୍ଧି, ବାସନ ମଜା ମୁଜି ସବୁ ପୁରା କାମ ସାରିଲିନ। ଗାଧବା ନି ତାଲି, ଆମର ଉପରେ ପାଏନ୍ ନି ଥାଇ। ବେଲେ ହେଟା ଇସା ଫେର୍ ପାଏନ୍ ମଟର ଲଗେଇ ଦେଇଥିଲା, ଆଉ ପାଏନ୍ ଟିକେ ହେଲା ଫେର୍ ଏଇଟା ଅଟକିଛେ ହେଥିଲାଗି। ଆଉ କାଲି ଯେନ୍ ଗାଁ ଗଲା କପଡ଼ା ଯେତ୍କି ପଡ଼ିଛେ, ଆଉ ମୁଇଁ ଯେନ୍ ନି ଥାଇ ବେଲେକେ ନିକେ ଘର ଦ୍ୱାରର ଅବସ୍ଥା କହେଲେ ନି ସରେ। ଯେତ୍କି କପଡ଼ା ପଡ଼ିଛେ, ମୁଇଁ ଯେନ୍ ଦିନ ନିକେ ଶାଢ଼ୀ ଗୋଟେ ଯେନ୍ ଦିନ ଗଲି ସେଦିନ କାଚି କରି ଯାଇଥିଲି, ସେହି ବାଲ୍ଟିନ୍ ଥି ନିକେ ସେଟା ଏବ୍ ତକ୍ ପଡ଼ିଥିଲା ତାଲି। ତ ସେଟା ଆଜି ମୁଇଁ କାଚିକରି ଶୁଖେଇଛେଁ। ବେଲେ ଭାବୁନ୍, ହେତ୍କି କପଡ଼ା ଲତା କାଚଲା ବେଲକେ ପୁରା କେନ୍ତା ମୁସ୍କିଲ୍। ଆଜି ଖରା ବି ଟିକେ କରୁଛେ, ବେଲେ ଜଲ୍ଦି ଜଲ୍ଦି ମୁଇଁ କପଡ଼ା ଲତା ଟିକେ କାଚି ଦେସି। ଆଉ ଆଜି ସକାଲେ ନାନୀ ବି ରାଉରକେଲା ଗଲେନ। ଆଉ ଆପଣମାନେ ତ ଜାନିଛନ୍, ଆୟୁଷ ଯାଇଛନ୍ ତାଙ୍କର ମାମୁଁ ଘରକେ। ବେଲେ ନାନୀ ଆଉ ଦାଦା ସେମାନେ ବି ଆଜି ସକାଳୁ ଇସ୍ପାତରେ ଗଲେନ। ଆଉ ତାକେ ରଖବାର୍ ଲାଗି ଲୋକ୍ ନିନ, ମା ବାପା ସମ୍ଭଲେଇ ନି ପାରନ୍। ଆଉ ଯାହା ହଉ, ଆଜି ଇଶାର ସ୍କୁଲ ଛୁଟି ଅଛେ, ଆଜି ଗୁଡ୍ ଫ୍ରାଇଡେ ଅଛେ। ନାଇଁ ନାଇଁ।
ଇଦ୍ ଅଛି, ଗୁଡ୍ ଫ୍ରାଇଡେ।
ଆଉ ଆଜି ନିକେ ଇଦ୍ର ଛୁଟି ଅଛେ। ବେଲେ ନିକେ ହେଟା ଇଶା ହେଟା ତାହାକେ ଖେଲଉଛେ। ତ ମୁଇଁ ଏଟା ସବୁ କାମ ଧାମ ସାରିଲିନ, ଯାଏସିଁ ଗଧା ପଧା କର୍ମି, ଆଉ ଟିକେ କପଡ଼ା ଲତା କାଚବାର୍ ଅଛେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଉ ଭଲ୍ ଲାଗଲେ ଲାଇକ୍ଟେ କରୁନ୍, ସେୟାର କରୁନ୍ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ରିସାକେ ଦେଖୁନ୍, ସିଆଡ଼େ ପଲାଲାନ। ଏତେ ଉତ୍ପାତ ହଉଛେ ଯେ ତାକେ ସମ୍ଭାଲି ନି ପାରବାର୍ ମୁଇଁ। ଏଇଟା ମୋର୍ ଗଧା ପଧା ସରିଲାନ। ଆଉ ପଛଆଡ଼େ ହେଟା ଦେଖୁନ୍, ଦୁଇ ବୁହେନ୍ ମାର୍ ଲାଗୁଛନ୍, ରଡ଼ା କିଲ୍ଲା ତାକର୍ ଚାଲିଛେନ। ଆଉ ଟିକେ ଯଦି ଛିଣ୍ଡେଇଦେବେ ବେଲେ ରିସା ପୁରା କାନ୍ଦି କାନ୍ଦି ଅଥା। ଆଉ ଏଇଟା ଦେଖୁନ୍, କପଡ଼ା ଲତା ଯାହା ଯାହା ଥିଲା ସବୁ କାଚିଛେ। ଆଉ ମଇଲା କପଡ଼ା ମାନେ ନି ଯେନ୍କେ ବି ଯାଇଥିବେ, ଆସିଲେ ପୁରା କପଡ଼ା ନି କାଚବା ତକ୍ ମନ୍ ଶାନ୍ତି ନି ମିଲେ। ଆର୍ ଘରେ ବି ଯାହା ଯାହା କପଡ଼ା ଥିଲା ନିକେ ସବୁ ହେଟା କଚାକୁଚି କରିଛେ। ଆଉ ଏଟା ଟିକେ ଟିକେ ବାଦଲ କରୁଛେ, ଟିକେ ଟିକେ ଖରା ବି କରୁଛେ, ବେଲେ ନିକେ ଶୁଖି ବି ଯିବା। ବବା, ଜଲ୍ଦି ଟିକେ କପଡ଼ା ଶୁଖିଗଲା ଶାନ୍ତି। ଆଉ ଏନ୍ତା ଯଦି କପଡ଼ା କାଚିଥିବେ, ବର୍ଷା ବୁର୍ଷି ଯଦି ହେଇଗଲା ବେଲେ ପୁରାପୁରି ବିରକ୍ତ ଲାଗିଯାଏସି। ଆଉ ଏଇଟା ମୁଇଁ ତଲକେ ଯାଉଛେନ ରନ୍ଧା ବଢ଼ା କରବାର୍ ଲାଗି। ତ ଆଜି ହଉଛେ ଏକାଦଶୀ ଆଉ ମା'ର ଆଜି ଉପାସ ଅଛେ। ତ ଏଇଟା ଦେଖୁନ୍, ମୁଗ ସିଝା ବନେଇକିରି ମହାପୁରୁ ଘରେ ରଖି ସାରିଲେନ। ତ ମୁଇଁ ରନ୍ଧା ବଢ଼ା ଫିର୍ ଷ୍ଟାର୍ଟ କରସି। ଆଉ ଏଇଟା ଦେଖୁନ୍, ଚାଲ ଚାଲ ଚାଲ, ଦିଦି ନିକି ଚାଲ, ଦିଦି ନିକି ଚାଲ ବେଟା। ଉପରକେ ଯିବୁନି ଧନ, ଏକଲା ପଡ଼ିଯିବୁ। ଏ ଦିଦି ଫୋନ୍ ଆଲାନ, ଯା ଯା, ଲାଲ ଲାଲ ଲିପଷ୍ଟିକ୍ ଲଗେଇ ଲଗେଇ କରାବୁ ଯା, ଦିଦିକେ ଦେଖିବୁ ଯା। ଯା ନା ଧନ, ମୁଁ ରାନ୍ଧୁ ରାନ୍ଧୁ କର୍ମି। ମାମୁନ୍ କେନ୍ତା ମାମ୍ କରବା? କାଣା ମାମ୍ କରବୁ ଆଜିକେ ଧନ? ମାମାମ୍ ଓ ପାଇ ପ୍ଲିଜ୍ କରିଦିଅ ଟିକେ। ଏ ଦିଦି ଆସିଲା, ଦିଦି ସାଙ୍ଗେ ଖେଲବ ଯ। ଦିଦି ଆସିଲାନ ଯ। ଇଆଡ଼େ ଦେଖୁନ୍, ଏଇଟା ଭାତ ବସେଇଦେଲିନ, ଦାଏଲ୍ ହେଇଗଲାନ। ଏଇଟା ଅମୃତ ମଡ଼ା ଯେନ୍ଟା ଦାଏଲ୍ ଥି ପକେଇ ଥିସି ରିସାର୍ ଲାଗି, ସେଟା ଦାଏଲ୍ ଦୁଲି ମୁଇଁ ପରଝି ସାରିଲିନ। ଆଉ ଅଧା ତିଆ ରନ୍ଧା ବଢ଼ା ସରିଲାନ। ଏଇଟା ଦେଖୁନ୍, ଭାଜି ଶାଗ୍ ବି ରାନ୍ଧି ସାରିଲିନ। ଆଉ ଏଇଟା ଭଜା ଭାଜ୍ମି। ଆଉ ଭଜାରେ ସବୁ ମସଲା ମସଲି ସବୁ ଏଇଟା ଗୁଲେଇ ଦେଇଛେ। ଆଉ ଏଇଟା କୁଲେର୍ ଶାଗ୍ ଆଜି। ଆଉ ଏତେ ନ ଆଜି ରନ୍ଧା ବଢ଼ା, ଆଉ ବେଶୀ କିଛି ରନ୍ଧା ବଢ଼ା ନି କରେନ। ଆଉ ଦେଖୁନ୍, ଏଇଟା ଗୋଟେ ମୁଇଁ ଶାଢ଼ୀ ମଗେଇଥିଲି, ଏଇଟା ପ୍ଲେନ୍ ପାପା ସିଲ୍କ। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ମଗେଇଛେଁ। ଆଉ ପୁରାପୁରି ପାଟ ଭଳିଆ ଦିଶୁଛେ ଦେଖୁନ୍। ବାକି କାଁ କରବେ, ଏଇ ଶାଢ଼ୀ ଆସୁନ୍ ଆସୁନ୍ ପୁରାପୁରି 12ରୁ 14 ଦିନ ଲାଗିଗଲା ମୋତେ। ମୁଇଁ ନିକା ଏଇଟା ରଥଯାତ୍ରା ଦିନେ ପିନ୍ଧମି ବୋଲିକିରି ଅର୍ଡ଼ର କରିଥିଲି। ବେଲେ ରଥଯାତ୍ରାକେ କାହିଁ ଆଏତା, ଆଉ ବାହାଡ଼ା 2-3 ଦିନ ଥିଲା ସେଟା ଆସ୍ଲା, ଯେନ୍ଟାକି ମୁଇଁ ନି ଥାଇ ଘରେ। ବେଲେ ନେହେଲେ ବ୍ଲାଉଜ୍ ବି ଜଲ୍ଦି ଦିନରେ ସିଲେଇ କରି ବାହାଡ଼ାରେ ପିନ୍ଧିଥିତି। ଆଉ ଏଇଟା ଶାଢ଼ୀ ଦେଖୁନ୍, ଏଥିରେ ବିନା ଥ୍ରେଡ଼୍ ବାଲା, ଏଇଟା ଗୁଟେ ବି ସୂତା ଆପଣମାନେ ଭିତରେ ପାଇ ନି ପାରନ୍। ଆଉ ପୁରାପୁରି ପାଟ ଲୁକ୍ ଏ, ବହୁତ ଶସ୍ତା ବି ଏ। ତାର ପ୍ରାଇସ୍ ନିକା ଏଇଟା 1000 ଟଙ୍କା ଅଛେ। ଆଉ ଯେନ୍ମାନେ ଆପଣମାନେ ଯଦି ଅର୍ଡ଼ର କରବେ ବେଲେ ଆପଣମାନେ 9853846690 ନମ୍ବରରେ ମେସେଜ୍ କରୁନ୍। ଆଉ ଫୋନ୍ କମ୍ କରବେ। ଦେଖୁନ୍, ଇଆଡ଼ୁ ସିଆଡ଼ୁ ଫୋନ୍ ବହୁତ ଆସୁଛେ, ରାତିର୍ 2 ବଜେ ବି ଫୋନ୍ ଆସୁଛେ। ବେଲେ ଇଥର ତ ନିକେ ଆଉ ହେଟା ପଇସା ବି ଆଉ ନି ପକଉନ ସେ ମୋବାଇଲ୍ ଥି। ଖାଲି ଯେନ୍ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରବେ, ସେମାନେ ଏକା ଶାଢ଼ୀ ପାଇପାରବେ। ଆଉ ଯଦି ବିଶ୍ୱାସ ଅଛେ ବେଲେ, ଆଉ ଯାହାର ବିଶ୍ୱାସ ନାଇଁ ବେଲେ ସେମାନେ ଫୋନ୍ କଲେ ବି ସେମାନେ ଶାଢ଼ୀ ନାଇଁ ଘିନନ୍। ଆଉ ସିଓଡ଼ି ଅଛେ।
କିନି COD ଅଛେ କିନି ବୋଲିକିରି ପଚରେଇ ପଚରେଇକିରି ପୁରା ଅଥା କରିଦଉଛନ୍। COD ଏକା ନାଇଁନ, ଅନଲାଇନ୍ ପେମେଣ୍ଟ କରବାକେ ପଡ଼୍ସି। ଆଉ ଏଡ଼ିକି ଆମେ ଚ୍ୟାନେଲ୍ଟେ ଖୋଲିଛୁଁ, ଗୋଟେ ଜିନିଷ୍ ଯଦି କରୁଛୁଁ ବେଲେ ଆପଣମାନେ ବିଶ୍ୱାସ କରବେ, ତାପରେ ହେଇକିରି ପେମେଣ୍ଟ କରିକିରି ଶାଢ଼ୀ ପଠାମୁ। ଶାଢ଼ୀ ଆପଣଙ୍କର ପଇସା ହେନ୍ତା ଆମେ ଖାଇନି ଦଉଁ। ଆପଣମାନେ ଯେନ୍ମାନେ COD କରୁଛନ୍, ସେମାନଙ୍କୁ ମୁଇଁ କହୁଛେଁ। ଆଉ ଯେନ୍ମାନେ ବି ଅନଲାଇନ୍ ଯେନ୍ମାନେ ଘିନସନ୍ କିନି, ସାଙ୍ଗେ ସାଙ୍ଗେ ପଚରେଇକି ସାଙ୍ଗେ ସାଙ୍ଗେ ପେମେଣ୍ଟ କରସନ୍ ଆଉ ଘିନସନ୍। ଆଉ ଯେନ୍ମାନଙ୍କର ଘିନବାର୍ ନି ଥାଏ ନିକେ, ସେମାନେ ପୁରାପୁରି ହଜାରେଟା ଶାଢ଼ୀ ଦେଖିବେ ଆଉ COD ଅଛେ କି ନି, ଇଟା ସେଟା ବୋଲବେ, ତାପରେ ଲାଷ୍ଟକେ ଘିନନ୍ ଏକା ନି। ତ ଜଣା ଏକା ପଡ଼ିଯାଏସି କେନ୍ ମାନେ ଶାଢ଼ୀ ଘିନସନ୍ ଆଉ ନି ଘିନନ୍ ବୋଲିକିରି। ଆଉ ଆପଣମାନେ ଅଚିନ୍ତା ବିନା CODରେ ଅନଲାଇନ୍ ପେମେଣ୍ଟରେ ଘିନି ପାରବେ ଆଉ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଗୋଟେ ଦେଖୁନ୍ ଶାଢ଼ୀର ଅବସ୍ଥା, ଶାଢ଼ୀ ନାଇଁ, ଘରର ଅବସ୍ଥା ଦେଖୁନ୍, କେନ୍ତା କପଡ଼ା ଲତା କେନ୍ତା ଗଦା ହେଇଛେ। ଆଉ ଏତ୍କି କପଡ଼ା ଏଇଟା ମୁଇଁ କାଚିଛେଁ, ଯେନ୍ଟାକି ଶୁଖେଇ କରି ସେଟା ଆଣଲିନ। ଆଉ ଇଆଡ଼େ ଏଇଟା ରିସା ଉଠଲାନ। ଏଇଟା ସନ୍ଧ୍ୟା ହେଇଗଲାନ, ଭିଡ଼ିଓ ଖାନା ପିନାର ଭିଡ଼ିଓ ହେଟା ହେତେବେଲେ ଆଉ ନି ବନେଇନ। ବେଲେ ମୁଇଁ ଇହାଦେ ଯାଉଛେଁ, କପଡ଼ା ଲତା ଟିକେ ଚନ୍ତା ଚୁନ୍ତି କର୍ମି। ଆଉ ଘର୍ ଦେଖିକି ଜାନିପାରୁଥିବେ କେନ୍ତା ଅବସ୍ଥା ହେଇଛେ ଘର୍ ଯେ। ଆଉ କପଡ଼ା ମାନେ ନିକେ ଯେତେ ଘିନୁଥିବେ ସେତେ ବେଶୀ ହଉଛେ, ଆଉ ନି ଘିନଲେ ବି ବେଶୀ ହେଇଯାଉଛେ ପୁରାପୁରି। ଏତ୍କି ଦୁଇ ଛୁଆଟା, ମୋରଟା, ତାପରେ ତାଙ୍କରଟା କରି କରି ନିକେ ପୁରା ଗୁର୍ଦୁଟେ କପଡ଼ା ହେଇଯାଉଛେ। ହେଟା ମୁଚଲା କଭର୍ ମାନେ ଦୁଇଟା ନାଇଁ ଚାରିଟା ଆଣିଥିଲି, ହେଟା ଭୁବନେଶ୍ୱରରୁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଆଉ ଦେଖୁନ୍, ସବୁ ଶାଢ଼ୀ ପଟା ସବୁ ଚଉତିକି ରଖିଦେଲିନ ଥାକ୍ ଥାକ୍ କରି। ଆଉ ଏଇଟା ମୋର୍ କବୋର୍ଡ଼, ଯେନ୍ଟା ଡେଲି ଶାଢ଼ୀ ରଖ୍ସି। ଆଉ ଏଇଟା ଇଶା ବି ଆସିଗଲାନ ଟ୍ୟୁସନ୍ରୁ, ଆଉ ଦୁଇ ବୁହେନ ଏଟା ଉତ୍ପାତ ହଉଛନ୍।
ଜୋରସୋର ସେ କାମ ଚାଲିଛେ ଆଜି। ଆଉ ହେଟା ଶୁଇଲା, ମହାରାନୀ ଶୁଇଲା, 1.5 ଘଣ୍ଟା ବାଗେ ଶୁଇଲା, ଉଠଲା, ଏତେବେଲେ ନାଟକ କରୁଛେ। ଆଉ ତଲେ ତ ମା ସମ୍ଭଲାଇ ବି ନି ପାରନ୍ ଯେ ତଲକେ ନେଇ ନି ଦେବାର୍। ଆଉ ବୁଆ 2-3 ଦିନ କେନ୍ତା କଟବା କି, ନାନୀ କେବେ ଆସିବେ ଯେ ବୁଆ ପାଗଲ ଲାଗିଯାଏସି। ଦାଦା ପୁରା ବହୁତ ସମ୍ଭାଲିକି ରଖି ପାରସନ୍, ଆଉ ଆମେ ମାନେ ତ ତାକେ ନି ପାରବାର୍, ପୁରା ଏତେ ଉତ୍ପାତ ହଉଛେ ଯେ କେନେ ମିନିଟେ ବି ଥାବେ ନି ରହବାର୍।
ଇଟା ଦେଖୁନ୍, ଘର ଦ୍ୱାର ପୁରାପୁରି ଚକାଚକ୍ ହେଇଗଲାନ ମୋର୍। ଆଉ ଯାହା କପଡ଼ା ଲତା ଥିଲା ସବୁ ଚନ୍ତା ଚୁନ୍ତି କରିଦେଲି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅଲଗା ଅଲଗା କରି କାଚି କୁଚା ଦେବାର୍ ଲାଗି ୱାସିଂ ମେସିନ୍ ଭିତରେ ରଖିଦେଲିନ। ଆଉ ଘର ଦ୍ୱାର ସବୁ ସଫା କରିଦେଲିନ। ଆଉ ଇହାଦେ ଟିକେ ଶାନ୍ତି ମିଲଲା, ଘର ଟିକେ ସଫା ହେଲା କି। ଆଉ କପଡ଼ା ଲତା ଏନ୍ତା କରି ଯଦି ପଡ଼ିଥିବା ବେଲେ ଭଲ୍ ନି ଲାଗେ। ବାକି କାଁ କରବେ, ଛୋଟ ଛୁଆ ବି ଅଛେ ନି କାଁ, ସବୁ ପୁରା ବହୁତ ବେଶୀ ଟିକେ ଜଲ୍ଦି ଅସ୍କଟ ହେଇଯାଏସି। ଆଉ କରବାର୍ ଲାଗି ମତେ ଟାଇମ୍ ବି ଲାଗ୍ସି, ଦିନେ ଦୁଇ ଦିନ ସାଙ୍ଗେ ସାଙ୍ଗେ ଫୁର୍ସତ ବି ନି ମିଲେ, କେନ୍ ଦିନେ ଫୁର୍ସତ ମିଲ୍ସି ବି ହେଟା ମୋର୍ ଉପରେ ନି ଥାଏ। ବେଲେ ନିକେ ସବୁ ସାମାନ ପତର ଯେନ୍ଟା ସେନେ ସବୁ ଚଉତିକି ରଖିଦେଲିନ। ଆଉ ଇହାଦେ ମୋର୍ କାମ୍ ସରିଲା। ତାପରେ ଇହାଦେ ମୁଇଁ ତଲକେ ଯିମି ରାନ୍ଧି ବାଢ଼ି। ତ ଆଜି ଫିର୍ କାଣା ରନ୍ଧା ବଢ଼ା କର୍ମି, ସେଟା ଗୋଟେ ଚିନ୍ତା। ଆଉ ଏଇଟା ଏକା ସକାଲେ ଜଲଖିଆ କାଣା ବନାବେ, ଦ୍ୱିପହରେ ରାନ୍ଧବେ କାଣା, ରାତିରେ ରାନ୍ଧବେ କାଣା, ସେଟା ମାନେ ଖାଲି ମୁଡ଼େ ଖାଲି ଘୁରି ବୁଲୁଛେ। ଆଉ ଏଇଟା ଟିକେ ରେଷ୍ଟ କରସି, ତାପରେ ତଲକେ ଯିମି ବୋଇଲି, ଟାଇମ୍ ତ ହେଇନି ଥାଲି।
ଏତେ ଉତ୍ପାତ ହଉଛେ ମୋର ପୁରାପୁରି ଅଧା ବଲ୍ ଆଜି ଭାଙ୍ଗିଗଲାନ ବେଲା ଲାଗଲାନ ମତେ। ସେ ରଙ୍ଗୁ ଇଶା ହେବା 8 ବଜେ ଟ୍ୟୁସନ୍ରୁ ବେଲେ ନିକେ କାଣା ଅବସ୍ଥା, ଫେର୍ ରାନ୍ଧି ଯିମି ତଲକେ। ଆଉ ସକାଳ ବେଲି ହେଟା ଯାହିଁ ତେହିଁକି ରନ୍ଧା ବଢ଼ା କରିଦେଲି। ଏତେ ଉତ୍ପାତ ହଉଥିଲା ବେଲେ କାହାରି ନିକେ ଯଉ ନି ଥାଇ, ଉପରକେ ସିଢ଼ିକେ ଚଢ଼ିକି ପଲେଇ ଆସୁଥିଲା, ଇଆଡ଼େ ବାରିଆଡ଼େ ପଲେଇ ଆସୁଥିଲା। ବେଲେ ମା ବି ସମ୍ଭାଲି ନି ପାରୁଥାଇ। ତାପରେ ଇଶା ହେଟା ଟିକେ ବେଲେ ରଖ୍ଲା, ତାପରେ ହେଟା ଦାଏଲ୍ ଭଜା ଶାଗ୍ ସୁଗି କରିଦେଲି। ଆଉ ଇହାଦେ ହେଟା ଫେର୍ ରାନ୍ଧବାର୍ ଅଛେ, ଆଉ ରୁଟି ତରକାରୀ ବନାବାର୍ ଅଛେ। କାଣା ରାନ୍ଧମି ଯେ ଡିସାଇଡ଼୍ କିଛି ନି କରବାର୍ ତାଲି। ଆଉ ଦେଖୁନ୍ କାଣା ହଉଛେ ଯେ, ପାଗଳ ଲାଗିଗଲାନ ପୁରା।
ଆଉ ଏଇଟା ଦେଖୁନ୍, ଆଜି ତ ମା'ର ଉପାସ ଥିଲା ବେଲେ ଏଇଟା ଖାଲି ବାପା ଖାଇବାର୍ ଥିଲା। ଆରୁ ହେଟା ଇଶାର ଲାଗି ଆଉ ବେଲେ ଦୁଇ ବାପ୍ ଝି କାଣା ଚିକେନ୍ ଫିକେନ୍ କି କାଣା ଆନବେ ବୋଲିକିରି ଖାଇମୁ ବୋଲୁଥିଲେ। ବେଲେ ମୁଇଁ ତ ଖାଇନି ରାତି, ଆଜି ତ ଗୁରୁବାର ଅଛେ। ବେଲେ ନିକେ ଏଇଟା ପରଟା ଆଉ ରୁଟି କରିଦେଇଛେଁ, ଭେଣ୍ଡି ଭଜା କରିଦେଇଛେଁ। ବେଲେ ବାପା ଏଇଟା ଖାଇଦେବେ, ମା ତ ଗୁରସ୍ ପିଇବେ ଆଉ ନି ଖାନ୍ନ। ତାପରେ ରନ୍ଧା ଘର ବି ସବୁ ସଫା ସୁତର ସବୁ କରିଦେଇଛେଁ। ତ ଚାଲୁନ୍ ଫିର୍ ଉପରକେ ଯିମା।
ଏ ନାଇଁ, ମୋର୍ ଚାମଚ କେନେ ଗଲା?
ହେରା କରବା, ହେରା କରବା, ଦେଖିକରି ଖା ବୋଲଛି।
କାଣା ଖାଇବୁ?
ଚିକେନ୍ ଖାଇବା ହେଲେ ବୋନଲେସ୍ ହାଡ଼ ଅଛେ ନା?
ଥିବା ଥିବା। ତୁଇ କାଣା ଖାଇବୁ?
ପାପା ଖାଇବା। ଖା, ପାପା ଖା। ହେନ୍ତା କେ ନି ଖାନ୍, ହା କରୁଛେ ଏଟା।
ଖାଇ ତ ଟିକେ। ରଖ। ନି କରେ ହା ବୁଥୁ ବେଲେ ତ ଖାଇବାନି, ବୁଥି କରି ଛାଡ଼ି ଦଉଛୁ।